ଫାଇନାଲି ଆମର ଏଇଟା କମ୍ପ୍ଲିଟ୍ ହେଇଛି, ଆଉ ଅଧା ରହିଛି। ଏଇଟା ଗୁଲୁ ତା ଆଇଡ଼ିଆରେ କରିଛି, ବାକି ଭଲ ଲାଗିବ ଦେଖିକି କର ହେଲା ଆରାମସେ। କେମିତି ଲାଗୁଛି ରଙ୍ଗୋଲି କହିବେ। ଲିପା ଦେଇ ଆସିଲା, କ୍ଷୀରି କରି କରି ଥକିଗଲାଣି ପୁରା। ଚାଲ, ଏ ହାପି ଦିୱାଲିଟା ଆଉ ଟିକେ ଗାର୍ଡ଼ କରି ଲେଖିଲେ ଟିକେ ବେଟର୍ ଲାଗିବ। କେମିତି ଲାଗୁଛି ରଙ୍ଗୋଲି କହିବେ। ଆଉ ରଙ୍ଗୋଲି ଯେଉଁ ପକେଇଛୁ ଘରେ ଭଲ ଲାଗୁଛି? ମୁଁ ଇଆଡ଼େ କହୁଛି ଭଲ ଲାଗିଲା। ସେଠି ସରିଗଲା, ଏବେ ଆଉ କେଉଁଠି ରଙ୍ଗୋଲି ହେବ? ଏବେ ଆମର ଏଇ ପିଣ୍ଡାରେ ହେବ, କାହିଁକିନା ସେଟା ଆମେ ଘର ଭିତରେ କରୁଛୁ, ଲିଚୁ କନେକ୍ଟ କରିନୁ। ବାକି ଏଇ ବାହାରେ କରୁଛୁ, ଟିକେ ଭଲ ଲାଇଟ୍ଟା ପଡ଼ିବ ବୋଲି ଦୁଇଟା ଜାଗାରେ ଫଟୋ ଉଠାଇବା ପାଇଁ। ଚାଲ ଏବେ ବି ଏଠି କଣ୍ଟିନ୍ୟୁ କରିଦେବା ନା କ'ଣ କ୍ରିସ୍? କ'ଣ ଗୋଟେ କରିବା ଭାବୁଛୁ, କ'ଣ କରିବା କହିଲୁ? କ'ଣ କରିବା? ଦୀପ ତ ଲଗେଇବା, ଗୋଟେ ଡିଜାଇନ୍। ଗୁଲୁ ଏଠି ତାର ବସିକି ଦେଖୁଛି। କେଉଁ ଡିଜାଇନଟା ଚୁଜ୍ କଲୁ? ଚାଲ ଷ୍ଟାର୍ଟ କରିଦେବା। ଏଠି ତାଙ୍କର ଛୁଆ ତାଙ୍କର ବାଣ ଲଗେଇକି ଚାଲିଛି, ତାଙ୍କର ଦିନ ବେଳୁ ଷ୍ଟାର୍ଟ ହେବ। କାହିଁକିନା ଗାଁରେ ରହିଲେ ଏସବୁ ଜିନିଷ ଦେଖିବାକୁ ମିଳେ ନା। ଯଦି ସତରେ ତୁ ବାହାରେ ରହିବୁ ମିସ୍ କରିବୁ ତ କ୍ରିସ୍, ଆମରି ଭଳିଆ କି ଘରକୁ ନ ଯାଇପାରିଲେ ନା କି। ଚାଲ ସାଙ୍ଗମାନେ, ଏଠି ଆମର ସେକେଣ୍ଡ ରଙ୍ଗୋଲି ଚାଲିଛି, ଏତିକି କମ୍ପ୍ଲିଟ୍ ହେଇଛି ନା କ'ଣ? ଆଗକୁ କ'ଣ ଦେଖିବା ଆଉ। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ସେକେଣ୍ଡ ରଙ୍ଗୋଲି। କେମିତି କ'ଣ ଲାଗୁଛି କହିବେ। ଗୋଲୁର ମୋର କରୁଛୁ, କେଉଁ ରଙ୍ଗୋଲିଟା ସବୁଠୁ ବେଶୀ ଭଲ ଲାଗୁଛି କହିବେ। ଚାଲନ୍ତୁ ଯିବା ହେପଟେ, ଲିପା ତାର କ'ଣ କଲାନି ଦେଖିବା। ଏଠି ଆମର ଦୀପ ପ୍ରସ୍ତୁତ ଚାଲିଲା, ଲିପା ତାର ସଫାସଫି କଲାଣି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଦୀପ ସବୁ ରେଡ଼ି ହେଇଗଲା। ଖାଲି ଯେତେବେଳେ ଲଗା ହେବ ତା ସାଙ୍ଗେ ସାଙ୍ଗେ ତାପରେ ତେଲ ଦେଇକି ଲଗେଇବେ। ଚାଲନୁ ଶାଢ଼ୀ ପିନ୍ଧିବା, ଚାଲ ଚାଲ। ଏପଟେ ଦୀପ ଫିପ ସବୁ ରେଡ଼ି ହେଇଗଲାଣି, ମାନେ ଆଉ ରହିହେବନି, ଚାଲ ଯିବା। ଓ ମାଇ ଗଡ୍, ମା ପ୍ରେମ ଝରି ପଡୁଛି। ଆଉ ମତେ ଜୋର ହଉନୁ। ଆକାଶ ତ ନେଇକି ଆସୁଛୁ କି ଲୋ ବୋପା? ଗୋଟେ ପିଲା ଆସିବନି ଆସିବନି କହି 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 ହଠାତ୍ କିନା ବାହାରିକି ମୁଁ ଯିବି। ମୋ ସୁନା ଭାଇ, ହ୍ୟାଲୋ କି ଯା କଣ ଆଣିଛୁ ମୋ ପାଇଁ?
ମୁଁ ଆଣିନି, ନନା ଦେଇଛି।
ନନା ଆଣିଛି। ଏଇଟା କ'ଣ? ଆକାଶ ଛତା। ମୁଁ କହିଥିଲି ସକାଳେ, ନନା ଆଣିନଥିଲା, ସେଥିପାଇଁ ଏବେ ଯାଇକି ଆଣିଲା। ଦେଖିଲି ମୁଁ ରଙ୍ଗୋଲି ପକେଇଛି, ନନା ଆଣିଛି ଥିଲା, ମତେ ବଢିଆ ହେଲା।
ହେଲା ଆଉ ଆମର 5ଟା।
ବଢିଆ ହେଲା ନା କ'ଣ କହୁଛୁ?
ହେଲେ ମୁଁ ଆଣିଥିଲି ସ୍କାଏ କଲର, ଆଣିଛି ୟେଲୋ କଲର।
ଚାଲ ଜଲ୍ଦି ଜଲ୍ଦି ରେଡି ହେଇଯା, ଛାତ ଉପରକୁ ଯିବା, ଯାଇକି ଇଏ କରିବା। ପିଲା କୋଉ ପିଲା ଏମିତି ଥିବେ ଦିନ ଅଧରେ କହିବେ ମୁଁ ଘରେ ଲିଚୁ ଲଗେଇବି। ଏ ପିଲା ଏଠି ସନ୍ଧ୍ୟା ହେଇନି, 4ଟା ବେଳୁ କହିଲା ମୁଁ ଲିଚୁ ଲଗେଇ, ପାଗଳା ହେଇଗଲାଣି।
ମୁଁ ଖାଲି ଦୀପରେ ସଜେଇବି ଆମ ଘର।
ହଁ, ଆମ ଘର ଆମେ ଖାଲି ଦୀପରେ ସଜେଇବୁ। ଆକ୍ଚୁଆଲି ତା ସାଙ୍ଗରେ ମଜା କରୁଛୁ, ସେ ଟିକେ ତାକୁ ଆମେ ସମସ୍ତେ ଚିଡ଼ଉ। ଏ ଦେଖନ୍ତୁ ଦୀପ ଆମ ପୁଅ ସଜେଇ ଦେଇଛି ସବୁ। ଆମେ ଯାଇଥିଲୁ ଏବେ ନନା ପାଖକୁ, କାମ ଥିଲା ଟିକେ ଲିପାଦିର, ମୋର ବି ଟିକେ କାମ ଥିଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ଆମର ଏଠି ମାନେ ଆମେ ସିଆଡ଼େ ରହି ରହିକା ମୋର ନେଟ୍ ଏଠି ଚାଲୁନି, 5G ମୋର ଆସୁନି। ନନା ପାଖକୁ ଯାଇଥିଲୁ। ଏଇଟା କ'ଣ ଧରିଥିଲୁ ଏ?
ବରୁଆ ବରୁଆ।
ୟାର କ'ଣ କାମ କହନି?
ଆଜି ଯୋଉ ପଇଆ ଡକା ହବ, ୟାର କାମ ପଇଆ ହୋ।
ରାତିରେ ପୂଜା ହବା ଏଇଟା।
ଏଇଟା ଆହୁରି ବହୁତ ଜିନିଷ। ପିଣ୍ଡ ପଡ଼ିବ ନା କଣ? ହଁ, ପିଣ୍ଡ ତ ପଡ଼ିବ।
ପିଣ୍ଡ ପଡ଼ିବ ଏଇ ଜିନିଷ ଗୁଡ଼ାକ। ଆଉ ଆପଣଙ୍କ ଆଡ଼େ ବି ଏମିତି ହଉଥିବ, ସମସ୍ତେ ପ୍ରାୟ କରନ୍ତି, କାହା କାହା ଆଡ଼େ ଥିବ, କାହା ନଥିବ ସେମିତି।
ଥିବ।
ହଁ, ହେଇଗଲାଣି ଆସିକି ସନ୍ଧ୍ୟା।
ଦିନରେ ହେଲା ପିଣ୍ଡ ପକେଇ ଦଉଛନ୍ତି, ରାତିରେ ପଇଆ ଡାକି ଦଉଛନ୍ତି। ଆମର
ଆଜି ବି ତ ଦୀପାଧର ଦିନରେ କରୁଛନ୍ତି ତାଙ୍କର।
ନା, ଆମ ଆଡେ କିନ୍ତୁ ଅଛି ରାତିର ପୂଜା ହବ, ରାତିର ପିଣ୍ଡ ପଡିବ, ରାତିର ପୟା ରାତିର ପୟା ଡକା ହବ।
ରାତିର ପିଠା ଖାଇକି ଶୋଇବ। ଆମର ସବୁ ରାତି ଏପଟେ।
ଆମର ସବୁ ରାତି।
ଆଉ ହେଉଛି ନନା ପାଖକୁ ଯାଇଥିଲୁ, ସନ୍ଧ୍ୟା ହେଇଗଲାଣି, ଆସିକି ହେଲାଣି 5ଟା। ଏବେ ଆମେ ପଳେଇବୁ। ଗଲା ପରେ ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକି ତାପରେ ଦିୱାଲି ଭାଇବ୍ସ ପଳେଇ ଆସିବ ଆଉ, ନା କ'ଣ? ଚାଲ।
ରାତି ପାଇଁ ରେଡ଼ି ପୁରା?
ପୁରା ରେଡ଼ି।
ତମର ସରିବନି।
ଆମର ସରିଲାଣି ବା।
ଆସିକି ଟାଇମ୍ 6ଟା ହେଲାଣି।
ଭଲ ଅଛି।
କାର୍ଯ୍ୟକ୍ରମ ଷ୍ଟାର୍ଟ କେତେବେଳେ ହବ? ଭଲ ଲାଗୁଛି।
ଏବେ ଯିବୁ, ସାଙ୍ଗେ ସାଙ୍ଗେ ଦୀପ ଲଗେଇଦେବୁ। ଗୁଲୁ ଲିପା ବାହାର ନାହାନ୍ତି, ଚାଲ ଦେଖିବା ସେମାନେ କ'ଣ କରୁଛନ୍ତି, ଆସ।
ଚାଲ।
ରେଡ଼ି? ହଁ, ଇଏ ଗୋଟେ ଛୁଆ କହୁଥିଲା ସଜବନି ବୋଲି, ଦେଖନ୍ତୁ ନିଜେ କେତେ ସଜବାଜ ହେଇ ଗୁଲୁ ତାର ସଜବ। ଚାଲ ଯିବା, ଆମେ ଦୀପଟାକ ଲଗେଇଦେବା, କ୍ରିସ୍ ଧାଇଁଲାଣି। ହଉ ଆସ। କାମ ଜଲ୍ଦି ଜଲ୍ଦି ଦୀପରେ ଏବେ ଇଏ ଦେଇକି ରେଡ଼ି କରିଦେ। କ୍ରିସ୍ ଘରକୁ ଦେଖନ୍ତୁ, ପୁରା ସଜେଇକି ମାମା ପୁରା ଦୀପ ଫିପ ଦେଇ ୱା। ଆକ୍ଚୁଆଲି ଆମର ଟିକେ ଲେଟ୍ ହେଇଗଲା ଶାଢ଼ୀ ପିନ୍ଧିବାର, ତ ସେଥିପାଇଁ ଆମେ ସଜାସଜି କରିନୁ। ଏଠି ଦେଖନ୍ତୁ, ଇଏ ପୁରା ସଜାସଜି କରି ରେଡ଼ି। ଆସ ଆସ, ଯିବା ବାଣ ଫୁଟିବା ଖାଲି ଟିକେ ଖାଲି।
ତୁ ଗୋଟେ କାମ କର, ଏଇ ଦୀପ ଗୁଡା ନେଇଯା, ମୁଁ ଏଇ ତେଲ ଦଉଛି ଏଗୁଡା ଖୋଲି।
ସବୁ ଦୀପ ଏବେ ସଜେଇଦେବା।
ତୁ ନେଇଯା କ୍ୟାଣ୍ଡେଲ ଆଣିକି, ମୁଁ ଆଉ ଏଇଗୁଡା ସଜେଇବି, ଦେଖିବୁ ବଢିଆ ଦେଖା।
ଦୀପ ଗୁଡ଼ା ସବୁ ନେଇକି ଯାଇ କୋଉଠି ଥୋଇବା କହିଲୁ?
ରହିଲୁ।
ଚଉରା ନା, ଚଉରାରେ ତ ଦବା, ତାପରେ ହଉଛି ସେଇ ଯୋଉ ତିଆରି କରିନୁ ରଙ୍ଗୋଲି, ସେଥିରେ ବି ଦବା। ଆସ ଦେଖିବା, ଚଉରାଟା ରେଡ଼ି କରିଦେବା ଆଗର।
କିଏ କରିଛି ଏବେ?
ମୁଁ କରିଛି, ଭଲ ଲାଗୁନି କି?
ଭଲ ଲାଗୁଛି। ହାପି ଦିୱାଲିଟା ଓଲଟା ଲେଖିଦେଇଛ।
ହାପି ଦିୱାଲିଟା ସେଇପଟରେ ବସିଥିଲି, ତାପରେ ହାପି ଦିୱାଲି ଲେଖିବାର ନଥିଲା, ସେପଟେ ଲେଖିଦେଇଛୁ ଆଉ।
ଏବେ ଠିକ ଲାଗୁଛି।
ଦେ ମୋ ହାତକୁ ଗୋଟେ ଗୋଟେ ଆଣି। କେତେ ଟାଇମ୍ ଲାଗିବ?
ଆଉ 2 ମିନିଟ୍।
2 ମିନିଟ୍। ଆମର ଆକ୍ଚୁଆଲି ଶାଢ଼ୀ ପିନ୍ଧିବାଟା ଲେଟ୍ ହେଇଗଲା ନୁହଁ କି, ସେଥିପାଇଁ ଟିକେ ଅନ୍ଧାର ହେଇଗଲା ବୋଲି ଆମେ ଟିକେ ସାଙ୍ଗେ ଇଏ କରୁଛୁ ଆଉ। ଜଲ୍ଦି ଜଲ୍ଦି ହେଇଗଲାଣି ତ, ଏଠି ସବୁ ଥୁଆ ଥୁଇ କରିଦେଇ ସାରିଲୁଣୁ, ଖାଲି ଲଗା ହବ। ସେଠି ବି ରଖିଦେଇଛୁ। ଏଠି ଆମର ପ୍ରଥମେ ଆମର ଲାଗିଲା ଆମର ଆଦ୍ୟ ଦେବତା ଯେଉଁ କୁହନ୍ତି ଚଉଁରା। ଚଉଁରା ପାଖରେ ଫାଷ୍ଟ ଆମର ଦୀପ ଲାଗିଲା, ତାପରେ ଯାଇକି ଯୋଉଠି କଥା। ଲିପା ଆରାମସେ ଲଗା। ହାପି ଦିୱାଲି। ମଜା ଲାଗୁଛି, ଏବେ ଜିନିଷଟା ଷ୍ଟାର୍ଟ ହବ ନା।
ଦୀପ ମୁହଁ ବଙ୍କା କରୁଛ ରେ।
ସିଧା କର ରେ।
ସବୁବେଳେ ଦୀପ ଲଗେଇଲେ ଠାକୁର ପାଖରେ ପୂର୍ବ ଆଡ଼କୁ ରଖିବ ତାଙ୍କ ଇଏଟା।
ଓ ଆଚ୍ଛା, I understand. ହଉ ଚାଲ ଲିପା, ସବୁଆଡ଼େ ଲଗେଇ ଲଗା ଦେ। ଏଠି ଆମର ଦୀପ ଲଗା ହେଇଗଲା ସବୁ ଲମ୍ବା ଲାଇନରେ। ଆହୁରି ଲିପା ଏଠି ଅଛି ଆମର।
ହଁ, ଲଗା।
ଏଇଟା ଆମର ଲଗା ହବ। ସିରିୟସଲି ମସ୍ତ ଲାଗିଲା, just looking like a wow wow wow. Babul, କେମିତି ଲାଗିଲା କହ? ବଢ଼ିଆ ଲାଗିଲା ତ? ଇଏ ଦି ଜଣ ଏଠି ବସିକି ଦେଖନ୍ତୁ କେମିତି ଗପର ଗପର ହଉଛନ୍ତି ଦି ଜଣ ଜେଜେମା, ନା କ'ଣ?
ଗୋଟେ ଆସିଛି ବୋଲି ସବୁ ହେଇଛି।
ଆମର ରେଡ଼ି ଏପର୍ଯ୍ୟନ୍ତ ସରିନି, ଆଉ ଟିକିଏ ଅଛି। ଲିପା ଖାଲି ରେଡ଼ି କରିଦେବ, ତାପରେ ଯାଇ ଆମର ସବୁ ପ୍ରୋସେସିଂ ଷ୍ଟାର୍ଟ ହେବ। ଆଉ ଯାହା କହ, ସତରେ ବଢ଼ିଆ ଲାଗିଲା ଏଇଟା।
ତ ସାଙ୍ଗମାନେ, ମୁଁ ବି ଏବେ ରେଡ଼ି ହେଇକି ପଳେଇ ଆସିଲି। ଦେଖିବା ଚାଲନ୍ତୁ କିଏ କ'ଣ କରୁଛନ୍ତି। ଏଠି ଫଟୋ ଉଠା ଚାଲିଛି।
ଫ୍ରଣ୍ଟରେ ଦେଖା।
ବବୁଲ ନା ହେଉଛି ଫଟୋଗ୍ରାଫର। ଏଠି ବବୁଲ ନା ତାର ଫଟୋ ଉଠଉଛି।
ଚଲେଇଲୁ। ଆ ଇଏ ରସିକି ବାହାର ନଥିଲା, ଲେଟ୍ରେ ବାହାରିଲା। ଲିପାତ ସେଠି ଦେଖନ୍ତୁ ଫଟୋ ଉଠଉ ଯାଇକି, ଦେଖିପାରୁଛନ୍ତି ତ? ଯଦି ନ ଦେଖଉଛି ଦେଖନ୍ତୁ, ହେଠି ଯାଇକି ବବୁଲ ତାର ଫଟୋ ଉଠୁଛି। ଏଠି ପୁଅ ତାର କାଚିଣ୍ଡି ଫୁଟେଇବ ବୋଲି ଆଣିଛି। ଦେଖିକି ଆରାମସେ ହେଲା। ଏଇଟା ବହୁତ ଆରେ ଡରୁଆଟାରେ, ଏଇଟା ପରମ ଡରୁଆ। ଲଗେଇ ଦେଇ ସିଏ କୁଆଡ଼େ ବୁଲିବ। ଏତେ ଡରୁଆ ମୁଁ ମୋ ଜୀବନରେ ଦେଖିନି। ହେ ଭଗବାନ, ଲାଷ୍ଟକୁ ଜଳିଲାନି ଜଳିଲାନି, ଏମିତି ଉଡ଼ିକି ପଡ଼ିଲା। ଚାଲିଲା। ଆଗରେ ଆମର ଯିଏ ବଇନି କରିବା କଥା ସେ ବଇନି କଲାଣି, ଆମେ ସବୁ ପଛରେ। ହଁ, ଡରୁଛୁ କ'ଣ? ସେଇଠି ଆଉ ଦେଖିଆ, ବହୁତ ଧୂଆଁ ଲୋ। ହେଇଗଲା। ହାପି ଦିୱାଲି ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମର 6ଟା ବାଜିଲା, ଏବେ ଆମର ଷ୍ଟାର୍ଟ ହେଲା। ତୁ କଣ ତାକୁ କହୁଛୁ ଘରକୁ ଯା ବୋଲି?
କି ଆମେ ଗୋଟେ
କେତେ କେତେ ଟାଇମ୍ ସଜ ହଉଥିଲୁ?
ଆଉ ସଜ ଲିପା ଦେଇକି ଫାଷ୍ଟ କରିଦେନି।
ତାପରେ କୁନୁ ଶାଢ଼ୀ ପିନ୍ଧିଦେଲା, ତାପରେ ମୁଁ ନିଜେ ମେକଅପ୍ ହେଇ ଆଉ।
ନିଜେ ମେକଅପ୍ ନେଇକି ଆସିଲା। ଦେଖନ୍ତୁ, ଏତେ ଲେଟ୍ରେ।
ଆଉ ଗୋଟେ ସାପ।
କୁମ୍ପି ଆସିଗଲା। ଦେଖିଆ ଦେଖିଆ, ମାଲୁ ଇଲୁ ମାଲୁ, ଚାରିଆଡ଼େ ଖାଲି ଠକ୍ ଠକ୍। ଟିକେ ଛୁଆ ଦେଖିକି ଲଗା, ଦେଖିକି ଲଗା ଲୋ। ୟା, ବଢିଆ ହେଲା। ଲିଓ, ପାଖ ଟିକେ ଫଟୋ ଉଠେଇବେ। ଏ କଣ ଏଟା? କଣ? ଗଙ୍ଗା ଯମୁନା। କମେଣ୍ଟ ଆସିଛି, ଗଙ୍ଗା ଯମୁନାର ଭିଡିଓ କରିବା ପାଇଁ। ମୋ ଡର ମାଡୁଛି। ଏଟା କଣ ଫୁଟିବ? ଫୁଟିବ, ଫୁଟିବ ରେ, ଫୁଟିବ ରେ, ରହିଯା।
ଏଇ ଗଙ୍ଗା ଯମୁନା ପାଣିରେ ବହିଗଲା।
ରୁହ, ଯାଅ ନାଇଁ ସେ।
ଏଇ ଏବେ ନାଳ ପକା।
ହେଇ, ଫସର ଫାଟିଗଲା ରେ ଗଙ୍ଗା ଯମୁନା। ହଁ, ହେଇ, ଛାଡ଼ିଦେ, ଛାଡ଼ିଦେ।
ଲିପା ତ ଲଗା, ଲଗା, ଲଗା ଗଙ୍ଗା ଯମୁନା।
ଗଙ୍ଗା ଯମୁନା ସକ୍ସେସ୍ ହଉଛ ନା ନାଇଁ? ଫୁଟିବ ନା ଉପରକୁ ଉଠିବ, ମୁଁ ଜାଣିପାରୁନି ଏଯାଏ।
ଏ ସକ୍ସେସ୍ ହେଇଛି ରେ। ଓ, ତୁ ତ ଧୂଆଁରେ ଲୁଚି ଯାଉଛୁ, ଏନଭାରମେଣ୍ଟକୁ ଖରାପ କରୁଛୁ, ହେଲା।
ମୁଁ ଖରାପ କରୁଛି?
ଆଉ କଣ?
ବାବୁ ତ ପାଖରେ ଲଗେଇଲାଣି।
ଏ କଣ ଲଗାଉଛୁ ଦେଖିଆ। ଦେଖିଲ, ଦେଖିଲ କେମିତି ତମେ ଏନଭାରମେଣ୍ଟକୁ ଯେମିତି କ୍ଷତି କରିଛ। ତ କୁହାଇଲା ଜୋତା ପିନ୍ଧିକି ଯାଇଦେବେ ତୁ ର।
ଇଏ କଣ ଏମିତି ଚାରିଆଡେ ବୁଲୁଛି?
ମାଲୋ, ଇଏ ଧୂଆଁରେ ମୁଁ ମରିଯିବି ରେ।
ପଳେଇ ବବୁଲ, ପଳିଆ। ଛୁଆ ସବୁ କଣ ହଉଛନ୍ତି? ଦେଖିକି ଦେଖିକି, ଆରାମସେ ପଳେଇ ଆସ, ପଳେଇ ଆସ। ଯିବା ଯିବା, ଏବେ ଉପରକୁ ଚାଲ। କଣ ପାଇଁ ଚାଲିଲେ ସବୁ ସେ ଆକାଶ ଛତା? ଧନ, ଜଲ୍ଦି ଚାଲ। ଲିପା ଦେଇ, ହଁ, ସେ ଆସିଲା ସେ। ଚାଲୁ ଆମେ ସବୁ ଭାଇ ଭଉଣୀ। ଧନ ସବୁବେଳେ ମିସ୍, ଧନନା ମିସ୍ କରୁଛୁ ତ? ଧନନାକୁ ମିସ୍, ମୋ ଲିପା ଦେଇକି, ସରି, ଦୀପା ଦେଇକି ଆଉ ମୋ ଦେଇକି ବି, କାହିଁକିନା ଆର ବର୍ଷ ଦୀପା ଦେଇଥିଲା, ଏଥର ନାହିଁ। ନନା ତ ଛାଡ଼, ନନାର କିଛି ଆମ ନନାର କିଛି ମାହୋଲ ହିଁ ନଥାଏ।
ନାଇଁ, ସେଇଟା ହିଁ ଅଧିକ।
ଓ ମାଇ ଗଡ୍, ଧନନା, ତମ ଭାଇ ତମକୁ କେତେ ମିସ୍ କରୁଛନ୍ତି। ଚାଲ, ଏବେ ଆକାଶ ଛତା ଇଏ କରିଦିଅ। ଦେଖିଆ ଦେଖିଆ, ଖୋଲ ଖୋଲ ତ, ଖୋଲ ଖୋଲ, ଦେଖ।
ୟେସ୍।
କମ୍ପ୍ଲିଟ ଲିପା ଦେଇ, ଦେଖିଆ। Finally ଗଲା ରେ। ଦେଖିଆ ଆମର କେତେ ବାଟ ଯିବ।
କଣ ହଉଛନ୍ତି ଏମାନେ ଦେଖନ୍ତୁ, ପାଗଳା ହେଇଗଲେଣି ପାଗଳା। ଇଏ ଯାଇ ହେଟି ବମ୍ ଯେମିତି ଫାଟିବ।
ୱାଓ, ଦେଖ।
ଦେଖିବା ଲିପା ଦିନାର କୁଆଡେ ଯାଉଛି।
Seriously? ଦେଖିଆ ଏବେ ବୟ ପଳେଇ।
ଧନ ନାଁରେ ଗୋଟେ ଲେଖିକି ପଠେଇବା, ତା ପାଖରେ ଯାଇ ପଡିବ।
ଧନ, ତୋ ପାଖରେ ପଠେଇଲୁ, ଏଇଟା ହେଲା ଲିପା ତରଫରୁ, ତୋ ଘରେ ଯାଇ ପହଞ୍ଚିବ।
ବାଲେଶ୍ୱର ନା ଢେଙ୍କାନାଳ ତ ଏପାଖରେ, ସିଧା ହେଲେ ପଳେଇଲା ବାଲେଶ୍ୱର ଆଡେ।
ହଉ ଛାଡ଼, ମୋ ସ୍କୁଲରେ ପଡିବ।
କେତେ ବାଟ ଗଲା ରେ? ଆଉ ଦେଖାହବନି, ଆଉ ଟିକେ ଗଲେ ଦେଖାହବନି ନା।
ହଉ ହଉ, ଚାଲ କଣ୍ଟିନ୍ୟୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ସେକେଣ୍ଡ ଫେଜ୍ ଚାଲିଲା। ବବୁଲୁ ଆଉ ଗୁଲୁର ଏଟା ଯିବ, ହେଟା ଲିପାଦିରେ ମୋର, ବବୁଲର ଗୁଲୁର। ମୋ ଭାଇଟା ଆଜି ନ ଆସିଥିଲେ ଆମେ କେମିତି ଫଟୋ ଫଟୋ ଉଠେଇଥାନ୍ତୁ ଲୋ। ନା ଲିପା ଦେଇ, ଆମେ ଭକୁଆ ଭଳିଆ ଅରେଇଥାନ୍ତୁ।
ଆଉ ଗୋଟେ ଭାଇ ତମର ଅଛି, ଖାଲି ପଇସା ଖର୍ଚ୍ଚ କରିବାକୁ।
ହଁ, ସେ ଯିଏକି ସେପଟ ସାଇଡ୍ରେ ଦେଖନ୍ତୁ, ଲୁଚିଛି ଟିକେ ନାକୁ, ଲୁଚିଗଲା। ହେଇ ଦେଖନ୍ତୁ, ସେଇ ପିଲାଟି। ଗୁଲୁ ପେଚିରି ଭଳିଆ ଧରିଛି ବା, ସିଧା କରି ଧରୁନି। ଏଇଠୁ ଥ, ଏଇଠୁ ଥ, ଏଇଠୁ ଥ। ଦେଖିଆ, ଗୋଟେ ତ ଆମର ସକ୍ସେସ୍ ହେଇଗଲା, ଆଉ ଗୋଟେ ତାପରେ ତଳକୁ ପଳେଇବୁ। ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ଆମେ ମାନେ ଏଇ ଯେଉଁ ନିଆଁ ଫିଆ ଅଛି ନା ଘରେ, ଟିକେ ମନା କରୁଛନ୍ତି, ଦୀପ ଫିପ ଲାଗିଛି। କହିଲେ ଶାଢ଼ୀ ଚେଞ୍ଜ କରିଦିଅ, ଆରାମସେ ତମର ଯାଇକି କରିବ ଆଉ ବାଣ ଫାଣ ଫୁଟେଇବା। ଆଉ ବହୁତ ବାଣ ଅଛି, ଆମେ ଏକ ଯାଏ ଫୁଟେଇନୁ। ଚାଲ ଦେଖିଆ ଦେଖିଆ, ଧୀରେ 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 ଧୀରେ।
ଗଲା ଗଲା, ପଳେଇବ ପଳେଇବ ପଳେଇବ। ଟାଟା ଟାଟା। ଖାଲି ଧନନା ପାଖରେ ପଡ଼ିବ ନା କଣ? ଦେଖନ୍ତୁ, ସମସ୍ତଙ୍କ ମୁହଁଟା ଉପରକୁ, ସମସ୍ତଙ୍କ ମୁହଁ ଉପରକୁ।
ଯେତିକି ଜଣ ଏଠି ପ୍ରେଜେଣ୍ଟ ନାହାନ୍ତି, ସେମାନଙ୍କର ମାନେ କିଛି କିଛି ରିଜନ ଅଛି।
ନା।
ଧନନାର ମାନେ
ଧନର ଏକ୍ଜାମ ଅଛି, ଧନ ଆସିପାରିଲାନି। ଦୀପାଦି ତ ମ୍ୟାରେଜ ଦେଇ ତ ମ୍ୟାରେଜ।
ମୁଁ ବି ଆସିନଥାନ୍ତି, ହେଲା।
ବବୁଲ ବି ଆସିନଥାନ୍ତା। ଆମେ ମାନେ କହି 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 ବବୁଲ ଆଉ ରହିପାରିଲାନି, ନା ଯିବି। ଆଉ ଆମେ ଭାଇ ଭଉଣୀ ଚାରି ଜଣ କ'ଣ କରିଥାନ୍ତୁ? ଦେଖନ୍ତୁ, ଆମର ଯାଇ କୋଉଠି ପହଞ୍ଚିଗଲା ସେଇଠି।
କହିଲେ ଆସିବା ପାଇଁ, ଦେଖିଲା ନିଜେ ଆସିନି।
ଚାଲ, ଏବେ ଯିବା ତଳକୁ ଯିବା। ଶାଢ଼ୀଟା ଚେଞ୍ଜ କରିଦେଇ, ଲିପା ଦେଇ ଶାଢ଼ୀ ଚେଞ୍ଜ କରିଦେଇ, ତାପରେ ବାଣ ଫାଣ ଫୁଟେଇବା, କାହିଁକିନା
କାଳି ବେଶ ହେଇକି ବାଣ ଫୁଟେଇବ ନାଇଁ?
ସୋନ ଫଟକା।
ସୁନୁ ଫୁଟକା ହେଲା, ଦେଖିବା, ମୁଁ ଟ୍ରାଏ କରିଛି।
ପୁରା ଜୋର ସେ, ପୁରା ଜୋର ସେ।
ଏଇଠି ଫୁଟେଇବି, ଛୁଆଟା ଆସୁଛନ୍ତି।
କିଛି ହବନି, ଫୁଟ।
ତମ ଗାଁରେ କେହି ଫୁଟେଇଥିଲେ ନା?
ଦେଖିବା।
ମୁଁ ବେବି ବୋଉ ଗୋଡ଼ କତିକି ମାର।
ନା ନା ନା, ସିଆଡ଼େ ମାର। ନା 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 ନା, ତମେ ଦୂରେଇକି ମାର, ସିଆଡ଼େ ମାର ରାସ୍ତାକୁ।
ଗୋଡ଼ କତିକି ମାରି।
ନା, ତମେ ରାସ୍ତାକୁ ମାର। ନା ନା ନା। ମାଲୋ। ଆଉ କେମିତି ମାରୁଛ ଏମିତି? କୋଉ ବାଣଟା?
ଚିଚିଡ଼ି ହେଇକି ଫୁଟିବ, କଲରଫୁଲଟା।
କଲରଫୁଲ, ଦେଖିଆ ଦେଖିଆ, କଲରଫୁଲ କଣ? ରୁହ ରୁହ ରୁହ।
କଣ ରକେଟ?
କରୁ ଦେଖେ, ଲଗେଇଲି ଟିକେ। ତୁ ହାତରେ ଧରିକି ଲଗଉଥିଲୁ, ଏବେ କଣ ଡରିକି ଲଗେଇଲୁଣି? ଅନା ଲିପା, ଅନା। ଇଏ କଣ କଲର ଫଲର ବାହାରିଲାଣି? ଦେଖିଆ। ଏଇ ମରିବୁ। ଲିପା ଅନେଇଲୁ, ଲିପା ଅନା। ହୁଁ, ଠିଆ ହଉନୁ, ଠିଆ ହୋ। ଆଉ କେତେ ଟାଇମ୍ ଏଇଟା ଜଳିବ ଦେଖିଆ। ଏଟା କେବଳ ଧୂଆଁ ହଉଛି ଗୁଲୁଆ। ଆମେ ଆମ ପୋଜିସନକୁ ସବୁ ପଳେଇ ଆଇଲୁ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ହାପି ହୋଲି କରିବା।
ଯଦି ସେଇଠି ଫାଟିଲା କଣ କରିବ କୁହ?
ଯଦି ଫାଟିଲା, ଏଇ ଫାଟିଲା, ଆମେ ବି ବମ୍ ଭଳିଆ ଉପରକୁ ପଳେଇବୁ, ଆଉ କଣ କରିବୁ? କିନ୍ତୁ ସତରେ ଫାଟି
ଏଇଟା ମତେ ଠକେଇ ଦେଲା। ସେ କହିଲା ଏଇଭଳିଆ କଲରଫୁଲ ବାହାରିକି ଫାଟିବ। ସେ ମତେ କହିଥିଲା।
ଫାଟିବ କହିଲା।
କହିଥିଲା ଫାଟିବ।
ତାହେଲେ ଥୋଇଦେ।
ହଁ, ଫାଟିବ କହିଥିଲା?
ହଁ।
ଛାଡ଼ିଦିଅଲା। ମାରିବା ଚକ୍କରରେ ରହିଥିଲା, ଆମର ଫାଟିବ, ମତେ କହୁଛି ଫାଟିବନି। ବବୁଲ ନା, ବବୁଲ ନା, ବବୁଲ ଛାଡ଼। ବବୁଲ ଛାଡ଼।
ନାଇଁ, ସରିଗଲା।
ଖତମ। ହେଇ ରସୁଣ ରସୁଣ, କାହା କଥା ଜମା ନ ଶୁଣ। କ୍ରିସ୍ କ୍ରିସ୍। ସେଠି ଚାଲିଛନ୍ତି, ଗୋଟେ ବାଣ ପଳେଇଛି, ତାକୁ ସନ୍ଧାନରେ ଅଛନ୍ତି। ମାନିବାକୁ ପଡ଼ିବ ତମକୁ, ଆଉ ବାଣ ନଥିଲା ଭଳିଆ। ଇଏ ଗଲା, ଇଏ ମିଶିବ।
କି ସମୟ ଛିଡ଼ା ହେଇଯିବ? ହୁଁ, ଉଠିଯିବ ଉଠି। ବାବା ଉଠାଅ। ହେଇ ଲାଗିଲା ଲାଗିଲା, ଉଠା ଉଠ। ଗୋଟେ କୁମ୍ପି ଆଣ, କୁମ୍ପି। ଏଇ ଏଇ, ଏଇଟା ଗୋଟେ କଣ ସାଇକ୍ଲୋନ, ବାତ୍ୟା। ଇଏ ବାତ୍ୟା ଦାନା। ଏବେ ତାଳ ଫୁଟବା। ଦେଖି।
ଲାଗିନି।
ରେ ହେଇ, ଦେଖିକି ଇଏ ଡିସ୍କୋ କାଚିଣ୍ଡ ବବୁଲ, ଦେଖିକି ହେଲା।
କାଚିଣ୍ଡି ବି ତୁ ଏଇଭଳିଆ ଡକୁ।
ମାଲୁ, ଏପଟେ ଏପଟେ ଚାରିଆଡ଼େ ସବୁ ଜଗା ପା ରୁହ। ଓଲୋ ବୋଲୋ। ଓହୋ, କାଇଁ ହେଲାନି ତ ବବୁଲୁ? କେତେ ଗାଁର ଛୁଆ ଦେଖନ୍ତୁ, ଆମ ଗାଁର ହବ ମାନେ ଏମିତି ସବୁ ଛୁଆ ଏଠିକି ପଳେଇ ଆସିବେ, ସମସ୍ତେ ମିଶିକି ଏଠି କରିବେ। ଦେଖନ୍ତୁ କେତେ ଜଣ ଏଠି ବସିଛନ୍ତି, କେତେ ପିଲା। ସିଏ କ'ଣ ଗୋଟେ କାଚିଣ୍ଡ ତାର ଆଣି କରୁଛି ଯେ ଏକ୍ସପେରିମେଣ୍ଟ, ଦେଖିବା ସକ୍ସେସ୍ ନା ନାହିଁ। ବବୁଲ ଦେଖିକି, ଆଁ ହାତ ହାତ ଦେଖିକି।
ତମେ ଛାଡ଼ିଦିଅ, ଛାଡ଼ିଦିଅ। ଇରେ, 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 ଇଏ କଣ? କେତେ ଭଲ ଲାଗୁଛି, ଭଲ ଲାଗିଲା। ସକ୍ସେସ୍। ବାବୁଲା ଅନେଇଲୁ, ଲାଗିଲା, ଲାଗିଲା, ଛାଡ଼ିଦେ। ଓ! କାଚିଣ୍ଡ କେତେ ନୂଆ ଆଇଡିଆରେ ଏଇଟା ହଉଛି।
ନା ନା, ନୂଆ।
ଲିପା, ତୁ ଗୋଟେ
ବାଲରେ।
ଇଏ ଡରୁଛି। ଇଲୋ ଇଲୋ, ତ ଇଲୋ ମଲା ଲୋ। ଭଗବାନ, ମୋ ଗୋଡ଼ ପାଖକୁ ପଳେଇ ତୁ ମତେ ମାରିବାକୁ କରିଥିଲୁ ନା କଣ କାଚିଣ୍ଡି? ଇଲୋ ହେଇ, ବୁଲି ଆଇଲା ଚାରିଆଡେ। ଉଇ, ଉପରୁ ଉଠିବ ରେ, ପଳେଇ ଚାଲ ରେ।
ଉପରକୁ ପଳେଇବ।
ଫୁଟୁନି, ଫୁଟିଲାନି।
ଫୁଟିଲାନି।
ଭଲ ହେଇଛି।
ଏଇଟା ବାପା ବୋଉଙ୍କର ଦୀପା ପାଖକୁ ଯାଉଛି, କାହିଁକିନା ବବୁଲ ପଳେଇ ଆସିଛି ନା। ଯାଜପୁର ପଠାଗଲା ରେ।
ଦୂର, ଏଟା ଫାଟିବ। ଫାଟିବ, ଫାଟିବ।
ୱାଓ, ଏବେ କଣ ହବ? ପିଣ୍ଡ ପଡ଼ିବ। ପିଣ୍ଡ ସକାଳେ କିଏ ପକଉଛନ୍ତି, କିଏ ରାତିରେ ପକଉଛନ୍ତି? ଆମର ସବୁବେଳେ ରାତି।
ରାତିର ବର୍ତ୍ତମାନ ପୟା ଡକା ହବ। ତା ପୂର୍ବରୁ ପିତୃପୁରୁଷଙ୍କୁ ପିଣ୍ଡ ଦିଆ ହେଇ ଗଲା ପରେ ଯାଇ ପୟା ଡକା ହବ।
ଓହୋ, ଆମର ତାହେଲେ ଏବେ ହବ। ଆଉ ସେପଟେ ବହୁତ ଥର ଝୋଟି ଫୋଟି ପକେଇଲାଣି। ସମସ୍ତେ ଆସିଲେ ହବ, କୁନିଆ ବି ଆସିନାହାନ୍ତି। ଏଇ ଛୁଆ ଗୁଡା କଣ ହଉଛନ୍ତି? ଇଲୋ, ଇଲୋ, କାହିଁକି ଏମିତି ତୁ ବାପା କଣ ଦେବେ? ତୁ ସବୁ ପକେଇଦେ।
ହଁ, ବାପା ଦେବା କଥା।
ଦିଅ, ଆମର ପୟା ଆସିଗଲା। ଏଇଟା ବି ପୂଜା ହବ କି? ମେନ୍ ଖାଡ଼ି ମେନ୍। ଚାଲ। ଚାଲ। କଳସ ଫଳସରେ ସବୁ ମରା ହବ ନା? ଖାଡ଼ିରେ ଲାଗିଗଲା ଏବେ ଘିଅ। ପୟା ଗୟା ଯୋଉ ଡକା ହବ ଆମର ବଡ଼ ବଡୁଆଙ୍କୁ, ସେଇଟା ଚାଲିଛି ଏଠି ଏବେ।
ଆମେ ସବୁ କୁଆଡ଼େ ଗଲେ?
ଏଇଭଳିଆ ଖାଡ଼ି ଏଇଠି ବାପା ଲଗେଇକି ନେବେ।
କାହାକୁ ସାତଟା ଦିଆହଉଛି? ପିଣ୍ଡ। ପିଠା ସଇଲା, କ୍ଷୀରି ବି ଦିଆହବ। ଆମର 7 ଜଣ, ଆମର 7 ଜଣ।
ସେଟା 7 ଜଣ, 7 ଜଣ, ସେମାନେ 7 ଜଣ ହେଇଛନ୍ତି।
ଦିଆ ହୁଏ ଆଉ।
ନା, ଏ ଦୀପର ଲାଗିବ ଖାଡ଼ି ଚାରିଟା ଆଉ ଧର।
ସମସ୍ତେ ସେତିକିରେ ଲଗେଇ ନେଇ ଆସ।
ଏଟା ତିନିଟା ବା ଚାରିଟା ଲଗ।
କଣ ହେଇଛି?
ଏଇଟା ପଡ଼ିବ।
ଚାଲ। ଡାକି ଡକା ଯାଆନ୍ତି ବା, ଏଇଆ କଣ କହୁଛନ୍ତି? ରହ।
ବାପୁ ଡାଉଟା ହଉଛି।
ହରି ବୋଲ।
ଆଖୁ ଆଖୁ ଖା।
ଗୟା ହୋ।
ପୟା ହୋ।
ଅନ୍ଧାର ଆସିଲା ଆଲୁଅର।
ଗୁଆ ବାଡରୁ ଗୁଆ ଖା।
ଆଖୁ ବାଡର ଆଖୁ ଖା, ଗୁଆ ବାଡର ରସୁଣ ଆଲୁଅ ଖା, ପିଆଜ ବାଡର ପିଆଜ ଖା। ଏ ହଉଛି ତାପରେ କିଏ ଆମର?
ମନେ ପକେଇ ପକେଇ କହିବ।
ଓ ଅନ୍ଧାର ଆସିଲୁ ଆଲୁଅର ଯା, ପିଆଜ ବାଡର ପିଆଜ ଖା, ରସୁଣ ବାଡର ରସୁଣ ଖା, ଅଦା ବାଡର ଅଦା ଖା। ଅନ୍ଧାର ଆସିଲୁ ଆଲୁଅର ଯା, ହଉଛି ପଇତା ବାଡର ପଇତା ଖା।
ଆଉ କଣ ଅଛି ବାପ?
ରାଗି ଯିବେ।
ହରିଦାସ।
ସେଇ।
କିଏ ତାଙ୍କ ନାଁ କିଏ ମନେ?
ବବୁଲୁ ନେ, ଏକୁ ନେ ପକେଇବୁ। ଆମର ଆଉ ଅଛି, ନେଇକି ଆସିଲୁ।
ହ୍ୟାଲୋ ହ୍ୟାଲୋ।
ଖାଡ଼ି ନେଇକି ବାପା ସାଙ୍ଗେ ଟାଣିବେ। ତୁଳିବା ଟାଣ ରହ ଲୋ ବୋବା, ଆଉ ଥରେ କଲୁ।
ଆସୁନି ଲମ୍ବା।
ପଠେଇବା କଥା ନା କଣ?
ତୁ ଟାଣିଲୁ ବାବୁଲୁ।
କେତେ ପଇସା?
ଲୋ ବୋପା।
ନନା ଲଗଉ, ତୁ ହେତୁ ଲଗେଇଲୁ ନା।
ନା ନା, ଆଉ ଗୋଟେ ଲଗେଇଥାନ୍ତୁ ବା। ୱାଓ, ଏଇଟା ବଢିଆ ହେଲା। ଆମେ ଯେତେବେଳେ କହୁଥିଲେ ଧୀରେ ଧୀରେ ହଉଥିଲା, ଏଠି ଇଏ ଗୋଟେ ଲଗେଇଦେଲା। ଏଇ ଏବେ କଣ ଅଧିକ ଅଧିକ ହଉଛି?
ନନା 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 ବା।
ଖତମ। ତ କାଚିନ ଦେଖିଆ ଘୁରିବ ନା। ଦିଟା ନନା ଏକାଥରେ ଲଗେଇଛି ଦି ଜଣ। ଘାଏ ଘାଏ। ୱା, ବଢିଆ ଜଳିଲା ଏଇଟା। ମାଲୁ ତାରି ଭିତରେ ଜାଣିକି ପକେଇ ଦଉଛି। ଆମର ସବୁ ସରିଗଲା, ଏବେ ଦିଆହବ ସବୁ ଗାଁରେ ଯେଉଁମାନେ କ'ଣ ଲେବେ,
ଯେଉଁମାନଙ୍କର ହେଇନି।
ଯେଉଁମାନଙ୍କର ହେଇନି ସେମାନଙ୍କ ପାଇଁ ନିଆହବ। ଆଉ ତାପରେ ସରିଲା, ଆମେ ଖାଇଦେବୁ, ଖତମ।